ସାଇବର ସୁରକ୍ଷା ଅଭିଯାନ ମାଧ୍ୟମରେ ସଚେତନତା କରାଇବା ସହିତ ଠକାମିରୁ କିପରି ଦୂରେଇ ରହିବା ସେ ନେଇ ସଚେତନତା କାର୍ଯ୍ୟକ୍ରମ ସହିତ ରଥର ଲୋକାର୍ପଣ। ଦେଶ ତଥା ରାଜ୍ୟରେ ସାଇବର ସମ୍ପର୍କିତ ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ସାଇବର ଠକମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସତ୍ତ୍ୱେ ଦେଶର ସବୁ ସ୍ଥାନରେ ସାଇବର କ୍ରାଇମ୍ ମାମଲା ବଢ଼ିବାରେ ଲାଗିଛି। ସଚେତନତାର ଅଭାବ ହେତୁ ଏହାର ଏକ ପ୍ରମୁଖ କାରଣ ହୋଇଥିବାରୁ ଏ ଦିଗରେ ସଚେତନତା ସୃଷ୍ଟି ପାଇଁ ପୋଲିସ ପକ୍ଷରୁ ସଚେତନତା କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଆଜି ପୋଲିସ ପଡ଼ିଆଠାରେ ସାଇବର ସୁରକ୍ଷା ଅଭିଯାନ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା, ସିଡିଓ ଶିବାଜୀ ଗୌରବ ଇସଲାର, କୋରାପୁଟ ଏସ୍ପି ଅଭିନବ ସୋନକର, ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ସୋସିଆଲ ମିଡିଆରେ ଥିବା ଆକ୍ଟିଭ ମେମ୍ବର, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାର ସାଇବର ଅପରାଧ କ'ଣ ଏବଂ ସାଧାରଣ ଜନତା କିପରି ସଚେତନ ରହିବେ ସେ ନେଇ ସଚେତନ କରାଯାଇଥିଲା। ଆଜିଠାରୁ ସଚେତନତା ରଥ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକରେ ବୁଲି ସାଇବର ଅପରାଧ ଏବଂ ସେଥିରୁ ବର୍ତ୍ତିବାର ଉପାୟ ସମ୍ପର୍କରେ ସଚେତନ ସୃଷ୍ଟି କରିବ। ଏହି ରଥ ଆସନ୍ତା ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ରଥ ବିଭିନ୍ନ ବ୍ଲକରେ ବୁଲିବା ସହିତ ସାଇବର ସୁରକ୍ଷା ଉପରେ ସଚେତନତା ବାର୍ତ୍ତା ଦେବ, ଯେପରିକି କିପରି ସାଇବର ଅପରାଧରୁ ସୁରକ୍ଷିତ ରହିବା, କଠିନ ପାସୱାର୍ଡ ବ୍ୟବହାର କରିବା, ଅଫରଯୁକ୍ତ ମେଲ୍ ବା ମେସେଜ ଉତ୍ତର ନ ଦେବା, ସୋସିଆଲ ମିଡିଆ ବ୍ୟବହାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା, ସମୟ ବ୍ୟବଧାନରେ ପାସୱାର୍ଡ ବଦଳାଇବା, କୌଣସି ତଥା ଲିକ୍ ହେବାର ସୂଚନା ଆସିଲେ ତୁରନ୍ତ ପାସୱାର୍ଡ ବଦଳାଇବା, ପିଲାଙ୍କୁ କିପରି ସାଇବର ଅପରାଧରୁ ସୁରକ୍ଷିତ ରଖିବା, ଆର୍ଥିକ କାରବାର ସମ୍ବନ୍ଧରେ ସତର୍କ ରହିବା, ଅନେକ ଅନଲାଇନ୍ ସପିଂରେ ସତର୍କତା ଅବଲମ୍ବନ କରିବା, କେୱାଇସି, ଆଧାର, ପ୍ୟାନ୍ ସମ୍ପର୍କିତ ଠକେଇଠାରୁ ଦୂରେଇ ରହିବା, ନିଯୁକ୍ତି ଦେବା ନାଁରେ ଅନଲାଇନରେ ପଇସା ମାଗିବା, ଲୋନ୍ ପାଇବା ପାଇଁ କୌଣସି ଲୋନ୍ ଆପ୍ ବ୍ୟବହାର କରନ୍ତୁ ନାହିଁ, ବରଂ ନିକଟସ୍ଥ ବ୍ୟାଙ୍କ ସହିତ ସମ୍ପର୍କ କରି ଲୋନ୍ ନେବା, ମାଟ୍ରିମୋନିଆଲ ଏବଂ ବା ଉପହାରରେ ଅନେକ ଠକେଇ ହେଉଛି। ଅଜଣା ନମ୍ବରରୁ ଅନେକ କଲ୍ ବା ଲିଙ୍କ ଏସ୍ଏମ୍ଏସ୍ ମାଧ୍ୟମରେ ଆସୁଛି। ସେହି ସବୁଠାରୁ କିପରି ଦୂରେଇ ରହିବା, ଟାୱାର ବସାଇବା ନାଁରେ ଲୋକମାନଙ୍କୁ ଲୋଭ ଦେଖାଇ ଅନେକ ସମୟରେ ଟଙ୍କା ଆଦାୟ କରାଯାଉଛି। ଓଏଲ୍ଏକ୍ସରେ ବିଜ୍ଞାପନ ଦେଇ ନିରୀହ ଗ୍ରାହକମାନଙ୍କୁ ଲୋଭ ଦେଖାଇ ଠକମାନେ ଚତୁରତା ସହକାରେ ଠକୁଛନ୍ତି। ଏହିସବୁ ଠକାମିଠାରୁ କିପରି ଦୂରେଇ ରହିବା ସେ ନେଇ ନାଟକ ମାଧ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଯଦି କୌଣସି ବ୍ୟକ୍ତି ଠକାମିର ଶିକାର ହୁଅନ୍ତି, ତେବେ ନିକଟସ୍ଥ ପୋଲିସ ଷ୍ଟେସନରେ ସଙ୍ଗେ ସଙ୍ଗେ ଜଣାଇବା ଆବଶ୍ୟକ ରହିଛି ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ପ୍ରକାଶ କରିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।